ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରୀୟା କ୍ରିକେଟ ପ୍ରୀମିୟର ଲିଗର ଉଦଯାପନୀ ଦିବସରେ ଯୋଗଦେଇ ବିଜୟ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ ଅଭିନେତ୍ରୀ ପୂନମ ମିଶ୍ର। ଏହି ପ୍ରିମିୟର ଲିଗ୍ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ରାଉଣ୍ଡରେ କେସିସି ସୁଙ୍ଗୁଡ଼ା ଏବଂ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରକୁ 8 ୱିକେଟରେ ହରାଇ ମୋଟ 229 ରନ୍ ହାସଲ କରି କେସିସି ସୁଙ୍ଗୁଡ଼ା ମ୍ୟାଚ୍ ଜିତିଥିଲା।
ନମସ୍କାର, ମୁଁ ପୂନମ ମିଶ୍ର। ଆଜି ସୁନ୍ଦରୀୟା ପ୍ରିମିୟର ଲିଗ୍ ଏସ୍ପିଏଲ୍ରେ ଗୋଟେ ଛୋଟ ପାର୍ଟ ହେଇପାରିଲି। ତାଙ୍କ ଫିନାଲେ ଥିଲା ଆଜି। ବହୁତ ଖୁସି ଲାଗିଲା ଆଣ୍ଡ ଲୋକ ମାନେ ପିଲାମାନଙ୍କ, ପ୍ଲେୟର୍ସ ମାନଙ୍କର ଏତେ ଇଣ୍ଟରେଷ୍ଟ ଖେଳରେ, ତାଙ୍କର ଡେଡିକେସନ୍ ପୁରା ମାନେ cut to cut match। And ତାଠୁ ଇଣ୍ଟରେଷ୍ଟିଂ ହେଲା ପ୍ଲେୟର୍ସ ମାନଙ୍କର ତ ଅଫକୋର୍ସ ଇଣ୍ଟରେଷ୍ଟ ଅଛି ବୋଲି ସେମାନେ ଖେଳୁଛନ୍ତି। ଆମର ପୁରା ସୁନ୍ଦରୀୟା ମାନେ ପୁରା ଟୋଟାଲ ଯେତିକି ଜଣ ଏଇଠି ଆସିଥିଲେ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମଉସା ମାଉସୀ, ଭାଇ ଭାଉଜ, ସମସ୍ତଙ୍କର ସେଇ ଲେବୁଲର ଏକ୍ସାଇଟମେଣ୍ଟ, ସେଇ ଲେବୁଲର ଇଣ୍ଟରେଷ୍ଟ। ସୋ ବହୁତ ଖୁସି ଲାଗିଲା କି ମୁଁ ଆଜି ତାଙ୍କର ପ୍ରିମିୟର ଲିଗ୍ର ଗୋଟେ ପାର୍ଟ ହେଇପାରିଲି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମାନ୍ୟବର ବିଧାୟକ ହିମାଂଶୁ ଭାଇଙ୍କୁ, ଲିକୁ ଭାଇଙ୍କୁ କି ମୋତେ ଇନଭାଇଟ୍ କରିଥିବାରୁ। ବହୁତ ବଢ଼ିଆ ସେ ଗୋଟେ ମ୍ୟାଚ୍ ହେଲା। ଏତେ କ୍ରାଉଡ଼, ଏତେ ବଢ଼ିଆ ହସ୍ପିଟାଲିଟି ବୋଧେ ବହୁତ କମ୍ ମ୍ୟାଚ୍ରେ ଦେଖିବାକୁ ମିଳେ। ସୋ ଆଉଥରେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରା ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍କୁ।
ଆଜି ସୁନ୍ଦରୀୟା ପ୍ରିମିୟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା, ଯାଇ କେସିସି ସୁଙ୍ଗୁଡ଼ା ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିର ମୁଖ୍ୟ ଅତିଥି ଭାବେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରିୟର ବଡ଼ ଭାଇ ହିମାଂଶୁ ଶେଖର ସାହୁ ଯୋଗଦାନ କରିଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ପୂନମ ମିଶ୍ର ମଧ୍ୟ ଯୋଗଦାନ କରି ଖେଳାଳିମାନେ ଉତ୍ସାହିତ କରିଥିଲେ। ସୁନ୍ଦରୀୟା ପଞ୍ଚାୟତ ଏବଂ ଆଖପାଖ ଗାଁରୁ ବହୁତ ମହିଳା, ପୁରୁଷ, ଯୁବବନ୍ଧୁ ଆସି ମ୍ୟାଚ୍କୁ ଉପଭୋଗ କରିଥିଲେ। କେସି ସୁଙ୍ଗୁଡ଼ା ଆଉ ଆମର ଭୁବନେଶ୍ୱର ମଧ୍ୟରେ ଖେଳ ହେଉଥିଲା। ଭାଇଚାରାର ଖେଳ, ଜଣେ ଜିତିବ, ଜଣେ ହାରିବ। କ୍ରିକେଟ ଖେଳ ଅନିଶ୍ଚିତତାର ଖେଳ କିଛି। ତେଣୁ ଆଜିର ଏଇ ଯେଉଁ ସୁନ୍ଦରୀୟା ପଡ଼ିଆରେ ଯେଉଁଭଳି ପବିତ୍ର ମକର ସଂକ୍ରାନ୍ତିରେ ଯେଉଁଭଳି ଭାବେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଆଗକୁ କିଭଳି ଆହୁରି ସୁନ୍ଦର କରାଯାଇପାରିବ, ଆମ ସଦସ୍ୟମାନେ ତାକୁ ଚେଷ୍ଟା କରିବେ।
ବର୍ତ୍ତମାନ ଆଜି ଗୋଟେ
ଧର୍ମଶାଳା ବିଧାୟକଙ୍କର ସବୁବେଳେ ଲୋକାଭିମୁଖ କାର୍ଯ୍ୟ ଜାରି ରହିଛି ଏବଂ ସେ ସୁନ୍ଦୁରିଆ ମଧ୍ୟ ବିଧାୟକ ଦଳ ହେଇନଥିଲେ, ଆଗରୁ ମଧ୍ୟ ସୁନ୍ଦୁରିଆ ଖେଳ ଆରମ୍ଭ କରିଥିଲେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।